को गांव हमारे भेज दो सरकार, सूना पड़ा घर द्वार।
ପ୍ରବାସୀ ଶ୍ରମିକ ଫେରୁଛି ଘରକୁ। ଏଠି କରୋନା ଜୀବନ ପାଇଁ ଯେତିକି ବିପଦ, ତା'ଠାରୁ ହଜାରେ କି ଲକ୍ଷେ ଗୁଣ ଯନ୍ତ୍ରଣା ଭୋଗୁଛି ସାଧାରଣ ମଣିଷଟିଏ।
हम मजदूरों को गांव हमारे भेज दो सरकार, सूना पड़ा घर द्वार।
ସିଏ ପ୍ରବାସୀ ଓଡ଼ିଆ ହେଉ କିମ୍ବା ଦେଶର ଯେ କୌଣସି ପ୍ରାନ୍ତରକୁ ଯିବାକୁ ପାଦ କାଢ଼ିଥିବା ଦାଦନ ନାହିଁ ତ ଯେ କହିବି। ସଭ୍ୟ ସମାଜରେ ମାନବିକତା ସତରେ ମରିଯାଇଛି। କେହି କାହା ପାଇଁ ଆହା ପଦେ କରିବାକୁ ଆନ୍ତରିକତା ଦେଖାଉନି।
ତୁ ତ 14 ବର୍ଷ ବି ଠିକ ଭଳି ଠିଆ ହବ, ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି।
କହିଲେ ଏଇଠି ନେଲେ ନବ, ନହେଲେ ନାହିଁ। ତମେ ବିଡିଓଙ୍କ, କଲେକ୍ଟରଙ୍କ ଯାହା କହିବା କଥା।
ତମେ ଦବା କଥା ତମେ ଦେଇ ପଳା। ତମେ ଏତେ କହିବାର କଥା କଣ ଅଛି?
ସେ କଣ କହୁଛନ୍ତି?
ଆଉ ତମେ ତ ପାର, ତମେ ତ ଫାଷ୍ଟ କହିଲ କି ତୁମକୁ ମୁଁ ଚାପୁଡ଼ା ମାରିମି। ତମେ ତ ଫାଷ୍ଟ କହିଲ ମୁଁ ଚାପୁଡ଼ା ମାରିମି। ପିଣ୍ଡା ଉପରେ ରଖିବନି, ଏଠି ଘାସ ଉପରେ, ଆଲି ଉପରେ ରଖିବ।
ବିଡିଓଙ୍କ, କଲେକ୍ଟରଙ୍କ ଯାହା କହିବା କଥା।
କଣ?
ମୋ ନାଁ ପ୍ରଧାନ ସର।
ଘର କୋଉଠି?
ମୟୂରଭଞ୍ଜ ଉଦଳା।
ଆଁ?
ମୟୂରଭଞ୍ଜ ଉଦଳା।
ଆସିଲ କୋଉଠୁ?
ପାରାଦୀପରେ।
ପାରାଦୀପରେ କଣ କରୁଥିଲ?
ବିଲ୍ଡିଂ କାମ।
ତ ଏଠୁ ଚାଲି ଚାଲି କଣ ପାଇଁ ଯାଉଛ?
ଆଉ ସେଠି ଖାଇବା ପିଇବା କିଛି ନାହିଁ, ଆଉ କ'ଣ କରିବା? କାମ ତ ବନ୍ଦ ହେଇଯାଇଛି।
କିଏ ଖାଇବାକୁ ଦଉନି?
କିଏ ଦେବ? ଆମ କଣ୍ଟ୍ରାକ୍ଟର ତ ନାହିଁ ଯେ କିଏ ଦେବ ଖାଇବା?
କଣ୍ଟ୍ରାକ୍ଟର ଖାଇବାକୁ ଦଉନି?
ନା।
କଣ କହୁଛି କଣ୍ଟ୍ରାକ୍ଟର?
ହାଁ?
କଣ୍ଟ୍ରାକ୍ଟର କଣ କହୁଛି?
ସେ ତ ନାହିଁ ସେଇଠି ଆଉ।
ଗୋଟେ ମିନିଟ୍।
ଆମ ପାଖରେ ନାହିଁ।
ଓ, କଣ୍ଟ୍ରାକ୍ଟର ନାହିଁ ତ ଟୋଟାଲି?
ନା।
କଣ୍ଟ୍ରାକ୍ଟର ନାଁ କଣ କହିଲ?
ମୁଁ ଜାଣିନି ତାର ନାଁଟା।
ଏମିତି କେବେ ବି ଘଟିନଥିଲା। କଳା ମଚମଚ ପିଚୁ ରାସ୍ତାରେ ଦୁଃଖ, ଭୋକ, ଭୟ ଏବଂ ଅସହାୟତାକୁ ମୁଣ୍ଡେଇ ଆଗକୁ ଆଗକୁ ପାଦ ବଢ଼ାଉଥିବା ମଣିଷଟିଏ ଯେମିତି ମସ୍ତବଡ଼ ପାପୀ। କେଉଁଠି 2-3 ବର୍ଷର ଶିଶୁକୁ ମା ଆଟାଚି ଉପରେ ଶୁଆଇ ଟାଣି ନେଉଛି ତ ଆଉ କେଉଁଠି ପ୍ରବାସୀ ବାପ ବାଟ ଚାଲି ଚାଲି ଚାଲିଗଲାଣି ଆରପୁରକୁ। ଆଉ ଦୁନିଆ ଦେଖିନଥିବା ଶିଶୁ ତାର ମାଆକୁ ପଚାରୁଛି, ମା, ବାପା କ'ଣ ଉଠୁନାହାନ୍ତି, ଘରକୁ ଯିବାନି କି? ମା କ'ଣ ବା ଉତ୍ତର ଦେବ ତାର ଏହି ସନ୍ତାନକୁ? ମାଆର ପାଖରେ ଆଉ ଭାଷା ନାହିଁ କି ଉତ୍ତର ମଧ୍ୟ ନାହିଁ।
मजबूरी में हम सब मजदूरी करते हैं, मजबूरी में हम सब मजदूरी करते हैं, घर बार छोड़ करके शहरों में भटकते हैं, जो लेकर हमको आए वहीं पर छोड़ दो मझधार, कुछ तो करो सरकार, सूना पड़ा घर द्वार।
ଯେପରି ସବୁଆଡ଼େ ଅନ୍ଧାର ଘୋଟିଗଲାଣି। ଖାଲି ଏହି ଗୋଟିଏ କି ଦୁଇଟି ଚିତ୍ର ନୁହେଁ, ଏଭଳି ଶହ ଶହ ହୃଦୟ ବିଦାରକ ଦୃଶ୍ୟ ପ୍ରତ୍ୟେକ ଦିନ ଘଟୁଛି ଘରକୁ ଫେରୁଥିବା ପ୍ରବାସୀଙ୍କ କ୍ଷେତ୍ରରେ। ସମସ୍ତ ପ୍ରବାସୀ ଚାହାନ୍ତି ଗାଡ଼ି ଘୋଡ଼ାରେ ନିଜ ଘରକୁ ଏହି କରୋନା ସମୟରେ ଫେରିବାକୁ, ହେଲେ ପ୍ରକୃତ କ୍ଷେତ୍ରରେ ତାହା ହେଉନାହିଁ। ସରକାର କହୁଛନ୍ତି ହାତୀ ଦେବି, ଘୋଡ଼ା ଦେବି, ଆଉ ତୋ ପେଁକାଳି ବଜାଇ ଦେବି। ଫଳ ଯାହା ତାହା ସର୍ବସମ୍ମୁଖରେ। ଏଭଳି ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ପୋଲିସ କେତେବେଳେ ନିର୍ଧୁମ ଜୁଲମ କଲାଣି ତ ଆଉ କେତେବେଳେ ସରକାର ସହାୟତା ଓ ଦରଦ ପ୍ରଦର୍ଶନ ନାଁରେ ଗୁଡ଼ାଏ ମିଛ ଡିମଡିମା ପିଟିବାରେ ଲାଗିଛନ୍ତି। ଅଧିକାଂଶ ସଙ୍ଗରୋଧ କେନ୍ଦ୍ରରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ।
ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ତ ଦୂରର କଥା, ପିଇବା ପାଇଁ ପାଣି ମୁନ୍ଦାଏ ମାଗିଲେ ଦାଦନଠାରୁ ସରକାରୀ ବାବୁ ଏବଂ ବାବୁଆଣୀଙ୍କ ଓଜନ ଯେ ଆକାଶ ଛୁଆଁ, ଏକଥାକୁ ହଜମ କରିବାକୁ ଯେମିତି ଦାଦନର 14 ପୁରୁଷ ବାଧ୍ୟ।
ତୁ ତ 14 ପୁରୁଷ ବି ଚୁପଚାପ ହେଇକି ଠିଆ ହବ। ତୋ 14 ପୁରୁଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି।
हमको न पता था कि ऐसा दिन भी आएंगे। हमको न पता था कि ऐसा दिन भी आएंगे। कोरोना के कारण घरों में छुप जाएंगे। हम तो बस पापी पेट के कारण झेल रहे हैं मार। कुछ तो करो सरकार।
ପେଟରେ ଥିବା ଛୁଆକୁ ନେଇ ଏ ଦେଶର ମାଆଟିଏ ଘରମୁହାଁ। ଛୋଟ ଛୋଟ ପିଲାଙ୍କୁ କାନ୍ଧରେ ବୋହି ଦାଦନଟିଏ ବି ଘରକୁ ଫେରିବାକୁ ବାଧ୍ୟ। ରୋଗିଣା ମଣିଷଠାରୁ ଭୋକିଲା ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଦୁଃଖ ଅସରନ୍ତି। ମହାମାରୀ କରୋନା ହେଉ କି କୋଭିଡ଼-19, ଏମାନଙ୍କର ପ୍ରାଦୁର୍ଭାବଠାରୁ ଆମ ଅମାନବୀୟ ଆଚରଣ କେତେ ଯେ ଭୟଙ୍କର, ଯିଏ ଭୋଗିଛି ସିଏ କେବଳ ବୁଝିଛି। କରୋନା ଆସିନି ତ ଜୀଇଁ ଥାଉ ଥାଉ ମରିଯାଉଛି ମଣିଷ ପଣିଆ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।